Everyone, welcome back to another new vlog. ଆଜିର ଭ୍ଲଗ୍ ଗୋଲକର ବର୍ଥଡ଼େ ସ୍ପେଶାଲ୍। 22 ଅକ୍ଟୋବର ଥିଲା ଗୋଲକର ବର୍ଥଡ଼େ। ଚାଲନ୍ତୁ ବିତେଇବେ ଆମ ସହ ଆଜିର ପୁରା ଦିନ। ସକାଳ 5:30ରେ ପ୍ରାର୍ଥନାରୁ ଷ୍ଟାର୍ଟ ହେଇଥିଲା ଆମର ଦିନ।
ସମାନେ କରୁ ବନ୍ଦଗି ରାଧା ସ୍ୱାମୀ ଆଗେ, ଜିନ୍ ପରତାପ ଜିୟ ବହୁ ଜାଗେ। ବାରମ୍ବାର କରୁ ପ୍ରଣାମ, ସତଗୁରୁ ପଦମ ଧାମ ସତନାମ। କରୁ ବନ୍ଦଗି ରାଧା ସ୍ୱାମୀ ଆଗେ। ରେ ମନ ଭବେର ଆଶା, ଜପା ନାମେ କର ରେ ରାଧା ରାଧା ବୋଲ, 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 ରାଧା।
ପ୍ରାର୍ଥନା ସାରି ଆମ ଦୁଇ ଜଣଙ୍କ ପାଇଁ ବନାଉଥିଲି ଲେମନ୍ ଟି। ପାଣିରେ ଅଦା, ବ୍ଲାକ୍ ସଲ୍ଟ, ଚିନି ପକାଇ ଆଗ 3 ମିନିଟ୍ ଫୁଟେଇଲି। ତାପରେ ବହୁତରୁ ବହୁତ କମ୍ ଚା ପତି ଦେଲି, ଟିକେ ଆଉ 2 ମିନିଟ୍ ଫୁଟେଇଲି। ଚା ପତି ଟିକେ କମ୍ ୟୁଜ୍ ମୁଁ କରେ, କାରଣ ବେଶୀ ୟୁଜ୍ କଲେ ପିତା ହେଇଯାଏ ଆଉ ବେଶୀ ଟାଇମ୍ ଫୁଟେଇ ବି ହେବନି। ଲାଷ୍ଟରେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଅଳ୍ପ ଟିକେ ଲେମ୍ବୁ ରସ ଆଉ କେବେ କେବେ ଟିକେ ବେଟର୍ ଟେଷ୍ଟ ପାଇଁ ମହୁ ବି ୟୁଜ୍ କରେ, କିନ୍ତୁ ଆଜି ମୁଁ ପକାଇ ନଥିଲି, ଆଜି ଏମିତି ବନେଇଥିଲି। ତ ଏଇ ଶୀତ ଦିନରେ ହିଁ ମଝିରେ ମଝିରେ କେବେ କେବେ ଆମେ ପିଇଦେଉ ଟିକେ ସକାଳେ, ନହେଲେ ଆମେ ଏମିତି ଚା ପିଉନୁ ସକାଳେ। ଗୋଲକର ଜନ୍ମଦିନ ଆମେ ସବୁବେଳେ ବାହାରେ ଯାଇକି ମନାଉ। ଆଉ ଏଇ 2 ବର୍ଷ ହେଲା, ପୂର୍ବ ବର୍ଷ ଆଉ ଏଇ ବର୍ଷ ହିଁ ଆମେ କୁଆଡ଼େ ଯାଉନୁ। ପୂର୍ବ ବର୍ଷ ଶ୍ରୀଜୁ ଦେଢ଼ ମାସ ପାଖାପାଖି ହେଇଥିଲା, ତ କୁଆଡ଼େ ଯିବାର ସମ୍ଭବ ନଥିଲା। ଆଉ ଏଇ ବର୍ଷ ଗୋଲକ ଅଲରେଡ଼ି ମୋତେ ଆଗରୁ କହିଦେଇଥିଲେ ଯେ ସେ ଟାଇମ୍ ଦେଇପାରିବେନି ବୋଲି। ଦୁର୍ଗା ପୂଜାରେ ଆମେ ଘରକୁ ପଳେଇଥିଲେ, ତ ଡ୍ୟୁଟି ବହୁତ ସାରା ପେଣ୍ଡିଂ ଅଛି, ସେସବୁ ତାଙ୍କୁ ସୁଝିବାକୁ ପଡ଼ୁଛି ବୋଲି ସେ କହିଥିଲେ ମୋତେ କୁଆଡ଼େ ଯିବାର ପ୍ଲାନିଂ କରିବନି। ତ ଚା ପିଉ ପିଉ ଆମେ ଏଇ ବିଷୟରେ ହିଁ କଥା ହେଉଥିଲୁ। ତାପରେ ଟପିକ୍ ପଳେଇଲା ଶ୍ରୀଜୁ ଉପରକୁ। ଡେଲି ଡେଲି ତାର ନୂଆ ନୂଆ ଆକ୍ଟିଭିଟିଜ୍। ଆଜିକାଲି ଆମେ ଦୁଇ ଜଣ ବସିଲେ ନା, ଶ୍ରୀଜୁ ବ୍ୟତୀତ ଆମର ଆଉ କିଛି ବି କଥା ନଥାଏ।
ତ ଗଲ କେବେ ପଳେଇଲେ ଖେଳିବା ପାଇଁ?
ବହୁତ ଦିନ ପରେ, ପାଖାପାଖି ଗୋଟେ 10-12 ଦିନ ପରେ ଆଉ ଥରେ ଯାଉଛି ଆଜି ଖେଳିବା ପାଇଁ। ଯିବା ଆଗରୁ ବି ଡ୍ୟୁଟି ଜୋର କରିକି ଯାଇଥିଲି, ଆସିଲା ପରେ ଡ୍ୟୁଟି ମାନେ ଜୋରଦାର ଚାଲିଛି, ଟାଇମ୍ ମିଳେନି। ଆଜି ଗୋଟେ ଦିନ ମିଳିଛି, ପୁଣି କାଲିକି ନ ମିଳିପାରେ। ଆମର ଦିନଚର୍ଯ୍ୟା ଷ୍ଟାର୍ଟ ହେବ ଆଉ।
ଆସିଲା ପରେ ନେକ୍ସଟ ଭ୍ଲଗ୍ କଣ୍ଟିନ୍ୟୁ ହେବ ଆମର। Happy birthday.
Thank you.
ତ ଶ୍ରୀଜୁ ଉଠିଲା ପରେ ହିଁ ସିଏ ବର୍ଥଡେ ୱିଶ୍ କରିବ। କାଲି ରାତି 12ରେ କିଛି ୱିଶ୍ ହେଇନି, ସେ ଶୋଇପଡ଼ିଛି। ସିଏ ଉଠିଲା ପରେ ସିଏ ତା ୱେରେ ଗୋଟେ କରିବ ବର୍ଥଡେ ୱିଶ୍।
ଶ୍ରୀଜୁ।
I love you. କାଲିଠୁ ସ୍ୱେଟ୍ ସାର୍ଟ ଲଗେଇକି ଯିବ।
କ୍ୟାପ୍ଟା ଲଗେଇଥିବ, କୁହୁଡ଼ିଟା ତ।
ଏଠି ଆମକୁ ଥଣ୍ଡାଟା ନର୍ମାଲ ଲାଗୁଛି, ସହିଯାଉଛେ। ସେପଟେ ଯାଇକି ଟିକେ ଗରମ ଆମେ ସହିପାରୁନେ।
ଭଲ ଜାଗାଟା।
ହଁ, ଶ୍ରୀଜୁ ଏଥର ଯାଇଥିଲା, ତାର ପୁରା ଘିମିରି ବାହାରି ହେଇଛି ପୁରା।
ସେଇ କଥାଟା।
କୁହୁଡ଼ି ପୁରା ଜୋରସେ ହେଇଛି ପୁରା କୁହୁଡ଼ି। ଓହୋ, 7ଟା ଟାଇମ୍ର କୁହୁଡ଼ି କେତେ ଦେଖ ବାବା। ଜପାକୁସୁମ ଶଙ୍କାଶଂ କାଶ୍ୟପେୟಂ ମହାଦ୍ୟୁତିମସ୍ୱରୂପାପହନମତ ଦିବାକର। ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣ। ଶ୍ରୀଜୁ ଏବେ ଉଠି ପଡ଼ିଲା, ତାକୁ ଏବେ ବାହାରେ ଟିକେ ବୁଲୁ ବୁଲୁ ହବ, ତାପରେ ଯାଇକି ତାର ବ୍ରେକଫାଷ୍ଟ ହବ। ନାଇଁ ଶ୍ରୀଜୁ? ଆଉ ଏବେ ବି ତାର ଧ୍ୟାନ ହେଉଛି କୁକୁଡ଼ା ଦେଖିବାରେ। Happy birthday.
Thank you.
ତ ଶ୍ରୀଜୁ ଆଜି ବ୍ରେକଫାଷ୍ଟରେ ଖାଉଛି ଓଟ୍ସ, ଆପଲ୍, ୱାଲନଟ୍, ଆଲମଣ୍ଡ ଆଉ ଡେଟ୍ସ ସବୁକୁ ଗ୍ରାଇଣ୍ଡିଙ୍ଗ ହେଇଛି, ସେଇଟା ଖାଉଛି, ମାନେ ଖାଇବ ଏବେ। ଆଉ ଗୋଲକ ବି ଗାଧେଇକି ହେଇଯାଇଛନ୍ତି ରେଡ଼ି। ତାପରେ ଶ୍ରୀଜୁ ଖାଇସାରିଲା ପରେ ବ୍ରେକଫାଷ୍ଟ ଆମର ହବ।
एकं शास्त्रं देवकी पुत्र गीता एक देव देवकी पुत्र एव एकमन्त्रस्त्वस्य नामानि जानि କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା।
ବାହାଘର ପୂର୍ବରୁ ବୋଧେ 2014 ମସିହା କଥା କହୁଛି, ଗୋଲକର MBBS ଚାଲିଥିଲା। ସେ ଘରକୁ ଆସିଥିଲେ, ହଷ୍ଟେଲ ସେକ୍ରେଟାରୀ ଥିଲେ। ତ ହଷ୍ଟେଲରେ କ'ଣ ଏମର୍ଜେନ୍ସି ପାଇଁ ଗୋଟେ ସେ ହଠାତ୍ ପଳେଇବାର ପ୍ଲାନ୍ ହେଲା। ତ ଅନଲାଇନ୍ ସପିଂ ପାଇଁ ସ୍ମାର୍ଟଫୋନ୍ ମୋ ପାଖରେ ନଥିଲା କି ଦୋକାନ ଯାଇ କିଣିବା ପାଇଁ ସମୟ ବି ନଥିଲା।
ଯେହେତୁ ଆଗକୁ ତାଙ୍କର ବର୍ଥଡ଼େ ଥିଲା, ତ ମୁଁ ହାତରେ ହିଁ ତାଙ୍କୁ ବର୍ଥଡ଼େ ୱିଶ୍ କାର୍ଡ଼ ବନେଇକି ଦେଇଥିଲି। ଆଉ ତାଙ୍କୁ ସେଇ ହାତ ଲେଖା ମେସେଜ୍ ଏତେ ଭଲ ଲାଗିଥିଲା ଯେ ତା ପରଠୁ ସବୁ ବର୍ଷ ମୁଁ ତାଙ୍କୁ ମାନେ ହାତରେ ଲେଖିକି ହିଁ ମାନେ ମେସେଜ୍ ତାଙ୍କୁ ୱିଶ୍ କରେ।
Many, many thanks to Sriju and Sriju's mama.
Happy birthday once again.
Actually ମୋ ଜନ୍ମଦିନ ସବୁଠୁ କିମ୍ତା ଗିଫ୍ଟ ହେଉଛି ଏଇଟା। ସବୁ ବର୍ଷ, ସବୁ ବର୍ଷ ଏଇଠି ଗୋଟେ ଗୋଟେ ମିଳେ ମୋତେ, ପଢ଼ିକି ମୋତେ ବଢ଼ିଆ ଲାଗେ କିନ୍ତୁ।
ତ ଶ୍ରୀଜୁ କେବେ ଶୁଆ ହବ, ଶ୍ରୀଜୁ ଶୋଇଲା ପରେ ହିଁ ଯାଇ ରୋଷେଇ ହବ। ଶ୍ରୀଜୁ, ଚାଲ ନିନ କରିବ, ତାପରେ ରୋଷେଇ ହବ ନା? ହଁ, ବାବାକୁ ଆଜି ବର୍ଥଡେରେ କିସ ଖୁଆଇବୁ କହ? ବାବାକୁ ଆଜି ବର୍ଥଡେରେ କିସ ଖୁଆଇବୁ?
ଇଚ୍ଛା ଥିଲେ ବି ବହୁତ କିଛି ବନେଇ ପାରିନଥିଲି। ଠାକୁରଙ୍କୁ ବି ଟାଇମ୍ରେ ଭୋଗ ଲଗେଇବାର ଥିଲା, ଆଉ ଶ୍ରୀଜୁ ବି ଆଜି ଶୋଇନଥିଲା, ତ ବହୁତ ସିମ୍ପଲ୍ ସା ଅଳ୍ପ କିଛି ବନା ହେଇଥିଲା ଆଜି ଆମର।
ଶ୍ରୀଜୁ ଯାଇକି ବସିଗଲା ନା କୁଟର? ତାର ଖାଇବା ପ୍ଲେଟ୍ ଆକ୍ଚୁଆଲି ବାଢ଼ା ହେଇଯିବ, ମାନେ ସେ ଯାଇକି ଗଲକ କୁଟରେ ବସିଯିବ।
ଏଟା ନା, ଏଟା ଅପରିଷ୍କାର ଭଲ ସେଟା ନା।
ତୁମେ ଏଇ ଟାଇମ୍ରେ ଟିକେ ଖାଇଦିଅ, ସେ ଯାଇଛି ସେପଟେ।
ନା, ସେ ଆସିଯିବ।
ଆଗେ ଗୋଟେ ପାୟସଟା ମୁଁ ଟିକେ ତୁମକୁ ଖୁଆଇଦିଏ, ହେଲା?
ଶ୍ରୀ ରାଧେ।
Happy birthday. ଭଲ ହେଇଛି?
बहुत ही अच्छा है।
ଗୋଟେ ବି ମିଲ୍ ତମର ମାନେ ଫାଙ୍କା ଯିବନି ଶ୍ରୀଜୁ।
ମୋ ଧନକୁ କିଛି କହିବ ନାହିଁ, କହିଦେଇଛ। କିଏ କହିଲା?
ମୁଁ ବା ଗଲକ ଯିଏ ବି ହଉ, ସନ୍ଧ୍ୟା ଦେବା ସମୟରେ ଶ୍ରୀଜୁ ଯାଇ ଠାକୁର ଘରେ ବସିବ, ଦୀପରେ ବତୀ ଘିଅ ଦେବା ଦେଖିବ, ଘଣ୍ଟି ବଜେଇବ, ଝୁଣା ସହିତ ଘର ସାରା ବୁଲିବ, ତୁଳସୀ ପାଖକୁ ଧୂପ ନେଇକି ଯିବ। ଏସବୁ ହେଉଛି ତା'ର ଡେଲି ରୁଟିନ୍। ତ ସେ ତ ଇଚ୍ଛାରେ ନିଜେ ନିଜେ ଆସୁଛି, ଆଉ ମୁଁ ବି ଚାହେଁ ସିଏ ଆସିକି ଏସବୁରେ ଯୋଗ ଦେଉ ବୋଲି। ଏବେଠୁ ବସୁ, ଧୀରେ ଧୀରେ ଶିଖୁ, ଆଉ ତାର ବି ଏଇଟା ଅଭ୍ୟାସ ହେଇଯାଉ, ଆଉ ସେ ବି ଦେଲେ ପୂଜା ସନ୍ଧ୍ୟା ସବୁ କରିବ। ତ ଭାଗବତ ପଢ଼ା ସରିଲା ପରେ ମୁଁ ବନାଉଥିଲି କେକ୍। ଓରିଓ କେକ୍ ବନେଇଥିଲି ଆଜି। ଓରିଓ ବିସ୍କୁଟରୁ କ୍ରିମ୍କୁ ବାହାର କରିଦେଲି, ଆଉ ସେଇ ବିସ୍କୁଟରେ ଅଳ୍ପ ଟିକେ ଚିନି ପକାଇ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦେଇଥିଲି। ଏବେ ସେଥିରେ କ୍ଷୀର ଆଉ ଇନୋ ଗୋଳେଇକି ବେକ୍ ପାଇଁ ବସେଇ ଦେଇଥିଲି। ତ ଏଇ ସନ୍ଧ୍ୟା ଟାଇମ୍ଟା ସବୁଦିନ ଭାରି ବ୍ୟସ୍ତରେ କଟେ। ସନ୍ଧ୍ୟା ଦେବା, ଚା, ଶ୍ରୀଜୁର ଖାଇବା, ଡିନର ରୋଷେଇ ସବୁ ମୋତେ 9 ଭିତରେ ହିଁ ସାରିବାକୁ ପଡ଼େ। ତ କେକ୍ ବସେଇ ଦେଇ ଆମ ପାଇଁ ବନେଇଥିଲି ଗ୍ରୀନ୍ ଟି। ଆଜିକାଲି ଆମେ ଆଉ କ୍ଷୀର ଚା ପିଉନୁ, ବନ୍ଦ କରିକି ଗ୍ରୀନ୍ ଟି ହିଁ ପିଉଛୁ। ଆଉ ଦେଖ, କେକ୍ ପୁରା ପରଫେକ୍ଟ ବେକ୍ ହେଇଛି। ଆଉ ଏପଟେ ବନେଇଥିଲି ପନିର ତରକାରୀ, ଆଉ ପୁରୀ ହିଁ ବନେଇବି, ଆଉ ଦିନ ବେଳାର ପାୟସ ଅଛି, ଲଗେଇକି ଖାଇଦେବୁ। ବେଶୀ କିଛି ବନେଇ ନଥିଲି, ଅଳ୍ପ ହିଁ ବନେଇଥିଲି। ଶ୍ରୀଜୁକୁ ଖୁଆଇବା ଟାଇମ୍ଟା ଆମର ଫ୍ୟାମିଲି ମସ୍ତି ଟାଇମ୍ ହେଇଯାଏ। ଧୀରେ ଧୀରେ ବଡ଼ ହେଉଛି ତ ସେ ସବୁ ଜାଣିଗଲାଣି। ମୁଁ ଚାମଚ ନେଇକି ଗଲା ମାତ୍ରେ ସେ ପୁରା ଧାଇଁବ। ତ ଆଜି ମୁଁ ରେଡ଼ି କରିଥିଲି ଗୋଟେ ଛୋଟ ଡିନର ଡେଟ୍ର ସେଟଅପ୍। ଏଇଟା ସରପ୍ରାଇଜ୍ ନଥିଲା ତାଙ୍କ ପାଇଁ, କାହିଁକିନା ସେ ସେପଟେ ଛୁଆକୁ ରଖିଥିଲେ ଆଉ ମୁଁ ଏସବୁ ସଜେଇ ପାରିଲି। ହଁ, କିନ୍ତୁ ସେ ଆଗରୁ ଜାଣିନଥିଲେ, ଏବେ ହିଁ ଜାଣିଲେ ଯେତେବେଳେ ମୁଁ ତାଙ୍କୁ କହିଲି ଛୁଆକୁ ରଖ, ମୁଁ ଟିକେ ରେଡ଼ି କରୁଛି ବୋଲି। ବାସ୍, କିଛି ଏମିତିକା ହିଁ କଟିଲା ଆମର ଦିନ। ଆପଣଙ୍କୁ କେମିତି ଲାଗିଲା କହିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ରାଧେ ରାଧେ।